ଆଦିବାସୀ ମହିଳାଙ୍କ ପାଇଁ ସେ ଏମିତି ଏକ ଚେହେରା, ଯାହାଙ୍କୁ ଦେଖିଲେ ସେମାନେ ମୁଣ୍ଡ ନୁଆଁଇଥାନ୍ତି, କାରଣ ସେ ଏଭଳି କାର୍ଯ୍ୟ କରୁଛନ୍ତି ଯେ ଆଦିବାସୀ ମହିଳାଙ୍କ ବିକାଶରେ ତାହା ବଡ଼ ଭାଗିଦାରୀ ସାଜୁଛି। ସେମାନଙ୍କୁ ଶିକ୍ଷାର ଆଲୋକ ଦେଖାଇବା ସହ ସଚେତନ କରାଉଛନ୍ତି। ଜଙ୍ଗଲ ସୁରକ୍ଷା ନେଇ ଅଭିଯାନ ମଧ୍ୟ ଚଳାଇଛନ୍ତି। ସେ ହେଉଛନ୍ତି ମାଲକାନଗିରିର ଝିଅ ଜୟନ୍ତୀ ବୁରୁଦା। ଜୟନ୍ତୀଙ୍କ ଏହି ଜୟଯାତ୍ରାର କାହାଣୀ ସ୍ଥାନ ପାଇଛି ଅନ୍ତର୍ଜାତୀୟ ପତ୍ରିକା ଫେମିନାର ଫେବ୍ 65ରେ, ଯେଉଁ ପତ୍ରିକାର ଡିସେମ୍ବର ସଂସ୍କରଣରେ ରାଷ୍ଟ୍ରପତି, ଶିଳ୍ପପତିଙ୍କ ଭଳି ଅନେକ ପ୍ରତିଷ୍ଠିତ ମହିଳାଙ୍କ କାହାଣୀ ବି ପ୍ରକାଶିତ ହୋଇଛି।
ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ଜୟନ୍ତୀକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା, କାରଣ ଅନ୍ତର୍ଜାତୀୟ ମ୍ୟାଗାଜିନ୍ ଫେମିନାର ଫେବ୍ 65ରେ ସ୍ଥାନ ପାଇଛି ଜୟନ୍ତୀଙ୍କ ଜାଜୁଲ୍ୟମାନ ଯାତ୍ରାର କାହାଣୀ। ଆଦିବାସୀ ଜିଲ୍ଲା ମାଲକାନଗିରିରେ ମହିଳାଙ୍କୁ ଶିକ୍ଷିତ କରିବା, ସଚେତନ କରିବା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ଜୟନ୍ତୀ ଯେଉଁ ଅଭିଯାନ ଚଳାଇଛନ୍ତି, ତାର ଅବତାରଣା କରାଯାଇଛି ଫେମିନାର ଫେବ୍ 65ର ଡିସେମ୍ବର ସଂସ୍କରଣରେ। ଏହି ପତ୍ରିକାରେ ଭାରତର ଅନେକ ପ୍ରତିଷ୍ଠିତ, ପ୍ରତିଭାମୟୀ ଏବଂ ପ୍ରଭାବଶାଳୀ ମହିଳା ସ୍ଥାନ ପାଇଛନ୍ତି, ଯେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶିଳ୍ପପତି ନୀତା ଅମ୍ବାନୀ, କିରଣ ରାଓ ଓ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଏହି ମ୍ୟାଗାଜିନ୍ରେ ରହିଛନ୍ତି। ଏମାନଙ୍କ ସହ ଜୟନ୍ତୀଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି ଏହି ଅନ୍ତର୍ଜାତୀୟ ମ୍ୟାଗାଜିନ୍ରେ।
ଯେଉଁ ମହିଳାମାନଙ୍କୁ ଆମେ ଶୁଣିକି ସବୁବେଳେ ତାଙ୍କ ବିଷୟରେ ଜାଣିକି ବହୁତ ଉତ୍ସାହିତ ହଉ, ଆଉ ତାଙ୍କ ସହିତ ମୋ ଷ୍ଟୋରି ବାହାରିବା ମୋ ପାଇଁ ବହୁତ ଗର୍ବର ବିଷୟ ଆଉ ବହୁତ ଖୁସି ଲାଗୁଛି। କେଉଁଠି ନା କେଉଁଠି ଏଇଟା ମୋ କାମକୁ ଆପ୍ରିସିଏଟ୍ କରିଛି ଆଉ ଆଗକୁ ଏମିତି ଅନେକ କାମ କରିବେ ବୋଲି ଆଶା ରଖିଛି।
ମାଲକାନଗିରି ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକ ତଥା ସମାଜସେବୀ ଭାବେ ଜୟନ୍ତୀ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ପ୍ରଥମେ ଜଙ୍ଗଲ ସୁରକ୍ଷା ସହ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣି ଚର୍ଚ୍ଚାର ପରିସରକୁ ଆସିଥିଲେ ଜୟନ୍ତୀ। ତାଙ୍କୁ ମାଲକାନଗିରିର ଜଙ୍ଗଲ ରାଣୀ ବୋଲି ଅନେକ ଜାଣୁଥିଲେ। ତାପରେ ଦୁର୍ଗମ ଅଞ୍ଚଳର ଆଦିବାସୀ ଝିଅମାନଙ୍କୁ ଟେକ୍ନୋଲୋଜି ସମ୍ପର୍କରେ ଶିକ୍ଷା ଦେଇଥିଲେ। ଜୟନ୍ତୀଙ୍କ ସବୁଠୁ ବଡ଼ ଅଭିଯାନ ହେଲା, ଆଦିବାସୀ ମହିଳାଙ୍କୁ ସେ ଋତୁସ୍ରାବ ବିଷୟରେ ସଚେତନ କରାଉଛନ୍ତି। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି, ଚିତ୍ରକୋଣ୍ଡା ଓ ସ୍ୱାଭିମାନ ଅଞ୍ଚଳରେ ମହିଳାମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସକୁ ଦୂରେଇବା ସହିତ ସାନିଟାରୀ ପ୍ୟାଡ୍ ବ୍ୟାଙ୍କ ମଧ୍ୟ ତିଆରି କରିଛନ୍ତି। ବିଗତ 6 ବର୍ଷ ହେବ ସେ ବଡ଼ ଦିଦି ନାମରେ ଏକ ସଂଗଠନ କରି ଆଦିବାସୀ ମହିଳାଙ୍କୁ ଋତୁସ୍ରାବ ସମ୍ପର୍କରେ ସଚେତନ କରାଉଛନ୍ତି, ଯେଉଁଥିପାଇଁ ସମଗ୍ର ମାଲକାନଗିରିରେ ଜୟନ୍ତୀ ବଡ଼ ଦିଦି ଭାବେ ବେଶ୍ ପରିଚିତ ହୋଇଯାଇଛନ୍ତି।
ବଡ଼ ଦିଦିରେ କାମ କରିକି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମେ ଏମିତିରେ ବି ଜଙ୍ଗଲ ରାଣୀ ଟ୍ରେନିଂ ମଧ୍ୟ ନେଇଛୁ। ମ୍ୟାଗାଜିନ୍ରେ ନାନୀଙ୍କ ନାଁ ବାହାରିଥିବାରୁ ଆମେମାନେ ଖୁସି ଅଛୁ।
बहुत से लड़कियां, जो महिलाएं हैं, आदिवासी महिलाएं, जो अपने एजुकेशन को लेके और रिस्पॉन्सिबिलिटीज़ को लेके सोसाइटी में एक्सप्लॉयटेशन फेस कर रहे हैं, उनके लिए भी एक इंकरेजमेंट और इंस्पिरेशन की बात है।
ଫୋର୍ବସ ଇଣ୍ଡିଆ ମ୍ୟାଗାଜିନ୍ରେ ମଧ୍ୟ ଜୟନ୍ତୀଙ୍କ ପ୍ରେରଣାଦାୟୀ କାହାଣୀ ସ୍ଥାନ ପାଇଥିଲା। ସେତେବେଳେ ମାଲକାନଗିରିର ଏହି ଝିଅ ଜୟନ୍ତୀ ସାରା ଦେଶରେ ଆସିଯାଇଥିଲେ ଲୋକଲୋଚନକୁ। ଏବେ ଆଉ ଏକ ଉପଲବ୍ଧି ଜୟନ୍ତୀଙ୍କୁ ତାଙ୍କ ଯାତ୍ରା ପଥରେ ଆଗକୁ ବଢ଼ିବା ପାଇଁ ଯୋଗାଇଛି ଉତ୍ସାହ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।